ମୟୂରଭଞ୍ଜ ଜିଲ୍ଲା ଉଦଳା ଢିପାସାହି ଗାଁରେ ଚାଞ୍ଚଲ୍ୟ। ପ୍ରସବ ପରେ ନିଜର ଜନ୍ମ କଲା ନବଜାତ ପୁତ୍ରକୁ ଅତି ନିର୍ମମ ଭାବେ ଅଳିଆ ଗଦାରେ ପୋତିଦେଲା ମା। ଖବର ପାଇ ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ କେଉଁ ପରିସ୍ଥିତିରେ ମା ଏଭଳି କାଣ୍ଡ ଘଟାଇଛି ସେ ନେଇ ଖୋଳତାଡ଼ ଚଳାଇଛି ପୋଲିସ। ଢିପାସାହି ଗ୍ରାମର ମାସୁରୀ ସିଂ ତାଙ୍କ ବାପଘରେ ଗତ ବୁଧବାର ରାତିରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ଏହାପରେ ଅଳିଆ ଗଦାରେ ପୋତି ଦେଇଥିଲେ। ତେବେ ତାଙ୍କ ସ୍ୱାମୀ ହିନ୍ଦୁ ସିଂ ଢିପାସାହିକୁ ଆସିବା ପରେ ସ୍ଥାନୀୟ ଲୋକଙ୍କଠୁ ସେ ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏହାପରେ ପୁରା ଘଟଣା ପଦାକୁ ଆସିଥିଲା। ତେବେ ଜଣେ ମା କିଭଳି ପିଶାଚୀ ସାଜିଲା ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଯେତେବେଳେ ମୋ ସ୍ତ୍ରୀକୁ ନେବା ପାଇଁ ଆସିଛି, ଆସିକି ମୁଁ ଏଇଠୁ ପଡ଼ିଆ ପର୍ଯ୍ୟନ୍ତ ବାହାରିଛି, ସେତେବେଳେ ମୁଁ ଗାଁ ଲୋକ ଅଟକାଇଲେ। ଅଟକାଇଲେ ଯଦି କ'ଣ ପାଇଁ ଜଇଁ ଜଇଁ ଡାକୁଛନ୍ତି, ଡାକିଲେ ଯଦି କ'ଣ ହେଲା, ଛୁଆଟାକୁ ପାଇଲୁ। ପାଇଲି ସାରିଲା ପରେ ତାପରେ ସେଇଠୁ ମୋତେ ଦେଖେଇଲେ ଏଇ ଛୁଆଟାକୁ ଏଇ ଗୋବର କି ତା ଭିତରେ ପୋତି ଦେଇଥିଲା।
କୋଉଠି ଛୁଆଟା ଥିଲା?
ସିଏ ମୋ ସ୍ତ୍ରୀ ମାରିଥିବ।